ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Ankita Mohapatra vlog. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 9ଟା ଆଉ ସାର୍ ତାଙ୍କର ଗଲେଣି ଭାରି ଡ୍ୟୁଟି। ତ ତାଙ୍କ ଦେହ ସେମିତି ବାସ୍ ନର୍ମାଲ୍ ଆଉ ତ ଏମିତି। ତାପରେ ପୁଅ ଏବେ ଶୋଇକି ଉଠିନି, କାହିଁକିନା କାଲି ସେ ବହୁତ ଲେଟ୍ରେ ଶୋଇଥିଲା। ଯେହେତୁ ସ୍କୁଲ ନାହିଁ ତ ଦିନରେ ଟିକେ ଶୁଆ ହେଇଯାଉଛି, ରାତିରେ ନିଦ ହେଉନି ତାକୁ। ଏମିତି ତାକୁ ବି ଦେହ ଭଲ ନାହିଁ, ତାର ବି ଥଣ୍ଡା ହେଇଯାଇଛି। ଆଉ ମୋର ତ ଥଣ୍ଡା, ମୋ ଭଏସ୍ରୁ ଜାଣିପାରୁଥିବେ, ତଣ୍ଟି ଏପର୍ଯ୍ୟନ୍ତ ବି ଫିଟିନି, ଦରଜ ହେଇ ମୋତେ ବେଶୀ ଚିଡ଼ା ଲାଗେ ଥଣ୍ଡା ହେଲେ, ଯେଉଁ ତଣ୍ଟିଟା ଦରଜ ହେଇଯାଏ ଏମିତି। ଆଉ ମୋର ଟିକେ ବହୁତ ମାନେ କଫ ହେଇଯାଏ, ଟିକେ ଥଣ୍ଡା ମାନେ କଫ ହେଇଯାଏ ବହୁତ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ସମସ୍ତେ ଜାଣିବା ନିହାତି ଦରକାର, ଖାସ୍ କରି ଯେଉଁମାନଙ୍କର ଛୋଟ ଛୋଟ ପିଲା ଅଛନ୍ତି। ତ ଏବେ 6-7 ଦିନ ତଳେ କ'ଣ ହେଇଛି ନା, ମୋର ଗୋଟେ ସାଙ୍ଗର ପୁଅର ହାର୍ଟ ଆଟାକ୍ ହେଇଛି। ଆପଣମାନେ ଭାବୁଥିବେ ଛୋଟ ପିଲାଟେ କେମିତି ହାର୍ଟ ଆଟାକ୍ କ'ଣ ହେଲା। ତ ଡକ୍ଟର କହିବାର ମାନେ କାରଣ ହେଉଛି, ଛୋଟ ପିଲାମାନଙ୍କୁ ଆମେ ଦେଖିଥିବେ ତ 6-7 ଦିନ ହେଇଗଲାଣି କି 8-10 ଦିନ ଏମିତି ହେଲାଣି। ମୋର ଗୋଟେ ସାଙ୍ଗ କାଲି କଲ୍ କରିଥିଲା, ସେ କହିଲା ଯେ ଏମିତି ଏମିତି ତାର ଏମିତି ହେଇଯାଇଛି। ସେ କେତେବେଳେ କେମିତି ସେ ସାଙ୍ଗଟା କଥା ହଉ, ତ ସବୁବେଳେ ଟାଇମ୍ ହେଉନି ଯେ କଥା ହେଇହେବ ଫୋନ୍ କରି। ତ ଆଉ ଗୋଟେ ସାଙ୍ଗ ଫୋନ୍ କରିଥିଲା, ସେ କହିଲା ଏମିତି ଏମିତି ହେଇଛି ତା ପୁଅର। ତ ଡକ୍ଟର କ'ଣ, ମୁଁ ପଚାରୁଥିଲି ନା ତାକୁ କ'ଣ ପାଇଁ ଏମିତି ହେଲା କ'ଣ ନାହିଁ, ତ ସେ ଯାହା କହିଲା ଯେ ଡକ୍ଟର ଏସବୁ କହୁଛନ୍ତି। ତ ଛୋଟ ପିଲାମାନଙ୍କର ହାର୍ଟ ଆଟାକ୍ ହେବାର କାରଣ ଦେଖିଥିବେ, ଆମେ ଛୋଟ ପିଲା ଶୋଇଥିବେ, ଆମେ ସ୍କୁଲ ଟାଇମ୍ ହେଇଗଲା, ଆମେ ଯେମିତି ପୁରା ମୁଁ ଦେଖାଉଛି ଆପଣମାନଙ୍କୁ ଏକ୍ଜାମ୍ପଲ୍। ଦେଖନ୍ତୁ, ମୋ ପୁଅ ଏବେ ଶୋଇଛି, ମୁଁ ପୁରା ନିଘୋଡ଼ ନିଦରେ ଶୋଇଛି ନା, ତ ମୁଁ ଯିବି ତା ଏଇ ଛାତି ଦେଖିଥିବେ, ଲେଟ୍ ହେଲେ ଏଇ ଉଠ ଉଠ ଉଠ, ଏଇ ଉଠ ଉଠ ଉଠ, ମାନେ ଜୋରେ ପୁରା ଜୋରେ ପ୍ରେସ୍ କରି ଉଠ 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 ଉଠ, ଲେଟ୍ ହେଲା, ଉଠ ଉଠ ମାନେ। ତ ଏବେ ସେ ବହୁତ ନିଦରେ ଅଛି, ତ ଆମେ ଯିବା ତା ଛାତିକୁ ବହୁତ ଜୋରେ ପ୍ରେସ୍ କରିକି ଉଠ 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 କହିକି ଉଠେଇବା। ଉଠିଲା, ବ୍ରସ୍ ଫଟାକ ସେ କରିଦେଲା, ଚାଲ କ'ଣ ଖାଇବୁ, ଏତେ ଲେଟ୍ ହେଇଗଲାଣି, ଆଉ ଚାଲ ମୁଁ ତୋତେ ଇପି ବନେଇକି ଦେଇଦେଉଛି, ଖାଇଦେବୁ ଆଉ ଟିଫିନରେ ବି ନେଇଯିବୁ ଇପି। ତ ସକାଳୁ ଆମେ ଦେଲେ କ'ଣ ନା ଇପି। ଇପିର ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ, ମାନେ ଅଏଲି ଫୁଡ଼୍ ତ ସେମିତିରେ ଯାହା ବି ଦେଲେ ଆପଣମାନେ ଛୋଟ ପିଲାଙ୍କ ପାଇଁ ଦେହ ପାଇଁ ବହୁତ ଖରାପ। ଆଉ ଇପିରେ ଯେଉଁ ସବୁ ଦିଆହେଉଛି କେମିକାଲ, ମାନେ ତା ଦେହରେ ଦେଖିବେ ଗାଜର ମିଶୁଛି, ବିନ୍ସ ମିଶୁଛି, ଏମିତି ସବୁ ମିଶୁଛି ମସଲା, ସେଗୁଡ଼ା ସବୁ ନା ମାନେ ତା ଦେହରେ କିଛି ସେମିତି କେମିକାଲ ଦିଆହେଉଛି ଯେଉଁଥିପାଇଁ କି ସେ ମାନେ ରହୁଛି, ତାକୁ ଟିକେ ପାଣି ପକାଇଲା ପରେ ସେଇଟା ଟିକେ ସଫ୍ଟ ହେଇକି ଆସୁଛି। ତା ଦେହରେ ଏତେ ଏମିତି କିଛି କେମିକାଲ ଦିଆହେଉଛି ଯେଉଁଟାକି ଦେହ ପାଇଁ ବହୁତ ଖରାପ। ତ ସକାଳେ ଆମେ ଇପି ଦେଇଦେଲେ, ଖରା ମାନେ ଟିଫିନରେ ବି ଇପି ଦେଇଦେଲେ, ଖାଲି ପେଟରେ ଶୋଇକି ଉଠିଲା, ଡାଇରେକ୍ଟ ଇପି ଖାଇଲା, ଯେଉଁଟାକି ବହୁତ ଖରାପ। ଖରାବେଳେ ଏଠୁ ମାନେ ନେଇଗଲା ଟିଫିନରେ, ପୁଣି ଖାଇଲା 11ଟା 10ଟା 9ଟା 10ଟା ଠି ପୁଣି ଟିଫିନରେ ଖାଇଲା ଇପି। ସ୍କୁଲରୁ ଆସିଲା, ଯାହା ଘରେ ବନା ହେଇଛି ଭାତ ଡାଲି ଯାହା ତରକାରୀ ଖାଇଲା। ତ ଆଜିକାଲି ସମସ୍ତେ ଦେଖୁଥିବେ, ସମସ୍ତଙ୍କ ଘରେ ପୁରା ଘରେ ଘରେ ପୁରା ଅଏଲି ଫୁଡ଼୍ ବହୁତ ଅଧିକ। ତ ତେଲ ମସଲା ଯାହା ଖାଇଦେ ନା ଯାହା ନାହିଁ ତାହା ଖାଇଦେଲା। 4ଟା ବେଳେ ପୁଣି ଉଠିଲା, ଆମେ ଦେଇ ଦେଉଛନ୍ତି କ'ଣ ନା ପୁଣି ସେ କିଛି ଅଏଲି ଫୁଡ଼୍, ମାନେ ବାସ୍ ପାସ୍ତା ହେଲା, ଇପି ହେଲା, ଛୁଆଙ୍କ ଡିମାଣ୍ଡରେ। ବହୁତ ଜଣ କ'ଣ କରନ୍ତି ନା ସକାଳୁ ଖାଲି ପେଟରେ ବିସ୍କେଟ୍ ଦେଇଦିଅନ୍ତି। ବିସ୍କେଟ୍ଟା ଆମ ଦେହ ପାଇଁ ବି ବହୁତ ଖରାପ। ଆପଣମାନେ ଭାବୁଥିବେ ବିସ୍କୁଟ୍ଟା ଭଲ, ବିସ୍କୁଟ୍ଟା ମଇଦାରେ ତିଆରି ହେଉଛି ନା, ବହୁତ ଖରାପ। ତ 4ଟା ବେଳେ ସେମିତି ଇପି ଦେଇଦେଲେ, ପାସ୍ତା ଦେଇଦେଲେ, କିଛି ଅଏଲି ଫୁଡ଼୍ ଦେଇଦେଲେ, ଯାହା ଦେଇଦେଲେ। ରାତିରେ ସେମିତି, ରାତି ମାନେ ଛୋଟ ପିଲା ନା, ତାଙ୍କ ଆମ ଏଜ୍ରେ ଆମେ କେତେ ପାଠ ପଢ଼ୁଥିଲେ କହିଲେ, ଛୋଟ ପିଲା ଆମେ ରାତି 12ଟା, ଛୋଟ ଛୁଆଙ୍କୁ 11ଟା 12ଟା ଯାଏ ପାଠ ପଢ଼ାଉଛନ୍ତି। ମୋ ପୁଅ ବି ତ ବେଳେବେଳେ ମୁଁ ତାକୁ 10:30 ମାନେ ହେଇଯାଏ, 10:30 ହୁଏନି, ତଥାପି 10ଟା 15, 10:15 ଯାଏ ମୁଁ ତାକୁ ପଢ଼ାଉଥାଏ। ତ ମୁଁ ଶୁଣିଲା ପରେ ମୋତେ ବି ଚିନ୍ତା ଲାଗୁଛି, ଛୋଟ ପିଲା ଏତେ ପ୍ରେସର୍ ଦେବା ଠିକ୍ ନୁହେଁ, ଏତେ ରାତି ଅଧ ଯାଏ ପାଠ ପଢ଼େଇବା। ଏଇସବୁର ମାନେ ସବୁ ମାନେ ଚେଞ୍ଜ ହେଉଛି, ଆମ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଉଛି। ଛୋଟ ପିଲା ତାଙ୍କ ଲାଇଫଷ୍ଟାଇଲ୍ ବି ପୁରା ଚେଞ୍ଜ। ଏତେ ସବୁ ହେଲା ବେଳକୁ ମାନେ ହାର୍ଟ ଆଟାକ୍ ଆସୁଛି, ବହୁତ ପ୍ରକାର ଆସୁଛି ରୋଗ। ତ ଡକ୍ଟର କହିଲେ ସବୁ ଏଇସବୁ କାରଣ ଯୋଗୁଁ ହିଁ ହେଉଛି ହାର୍ଟ ଆଟାକ୍। ତ ଆପଣମାନେ ଚାହିଁଲେ ଏସବୁକୁ ଆଭଏଡ଼ କରିବେ। ତ ଆଉ ବେଶୀ କିଛି କହିବାନି, ଲଙ୍ଗ୍ ହେଇଯିବ ଭିଡ଼ିଓ। ଯିବା କାମ ଷ୍ଟାର୍ଟ କରିବା।
ତ ମୁଁ ଏବେ ବସେଇ ଦେଇଛି, ଭାତ ବସେଇ ଦେଇଛି। ତ ତା ଭିତରେ ଏଗୁଡ଼ା ସବୁ ଝାଡ଼ୁ କରିଦେବି। ମୁଁ ଘର ଅଲରେଡ଼ି ଝାଡ଼ୁ ପୋଛା କରିସାରିଥିଲି, କିନ୍ତୁ କ'ଣ ହେଲା ନା, ଏଇ ସାଇଡ଼୍ ଗୁଡ଼ାକ ନା ମୁଁ ଅସରପା ଯେଉଁ କ'ଣ ସେଇଟା କୁହନ୍ତି, ଲକ୍ଷ୍ମଣ ରେଖା ଟାଣିଥିଲି, ମନେ ନଥିଲା ଏ ସାଇଡ଼୍ ଗୁଡ଼ାକ କାଢ଼ିକି ଝାଡ଼ୁ କରିବା ପାଇଁ। ମନେ ପଡ଼ିଗଲା ରେ, ଲକ୍ଷ୍ମଣ ରେଖା ଟାଣିଥିଲି, କାଢ଼ି ମରିଥିବେ ଅସରପାଟା। ତ କାଢ଼ିକି ଏଗୁଡ଼ାକ ଝାଡ଼ୁ କରିଦିଏ, ନହେଲେ ସବୁ ଅସରପା ଗୁଡ଼ା ମରିକି ସେମିତି ପଡ଼ିକି ରହିବେ, ତ ବେଶୀ ଅସନା ହେବ। ତ ଗୁଡୁ ବାବା ଏଠି ଆସିକି ବଦମାସି ତାର କରୁଥିଲା, କ'ଣ ଗୋଟେ ଦେଖାଉଥିଲା ଆଣିକି କ୍ୟାମେରାରେ ଆପଣମାନଙ୍କୁ। ତ ଏଟା ସବୁ କାଢ଼ି କୁଢ଼ାକି ପରିବା ବି ସରିଯାଇଲାଣି, କିଛି ନାହିଁ, ସବୁ ସରିଯାଇଛି। ଯାହା ଗୋଟେ ଦୁଇଟା ଟମାଟୋ ଫମାଟୋ କ'ଣ କୁନ୍ଦୁରି ଟିକେ, ଭେଣ୍ଡି ଟିକେ ଏମିତି ଥିଲା। ତ ସବୁ ସେଗୁଡ଼ା କାଢ଼ିକି କ୍ଲିନ୍ କରିଦେଲି। ପରିବା ଯେଉଁ ରୁହେ ଯେଉଁ ଇଏଟା, ସେଟା ବି ଝାଡ଼ି ଝୁଡ଼ା ଦେଲି। ତ ଚାଲି ଭାତ ତ ବସିଛି, ଆଉ କ'ଣ ତରକାରୀ ହେବ କ'ଣ ନାହିଁ ସେଟା ଆପଣମାନଙ୍କୁ ସେୟାର କରୁଛି ଆଗକୁ। ମୋ ଭଏସ୍ଟା ତ ପୁରା ଯେମିତି ଲାଗୁଛି ଯେମିତି ଫାଟି ଯାଇଛି, ତ ସେଇଭଳିଆ। ଥଣ୍ଡା ଟିକେ କମିଯାଇଛି, ଗୋଟେ ମେଡ଼ିସିନ ଖାଇଥିଲି, କମିଯାଇଛି, କିନ୍ତୁ ତଣ୍ଟିଟା ପୁରା ଫାଟିଯାଇଛି।
ତ ସାଙ୍ଗମାନେ, ଏଇଠି ମୋ ପୁଅର ନିଦ ଭାଙ୍ଗିଗଲାଣି। ଆଉ ଗୋଟେ କଥା ହେଉଛି, କାଲି ହେଉଛି ତା ବାପାଙ୍କର ବାର୍ଥଡେ। ଗୁଡୁର ଉଠିକି କାନ୍ଦ ହେଉଛି ଯେ ବାପାଙ୍କ ବାର୍ଥଡେଟା ସେଲିବ୍ରେସନ୍ ହେବ। ମୁଁ କହୁଛି ଯେ ଏତେ ଆମର ଆମ ବାର୍ଥଡେ ଆଉ କ'ଣ ସେଲିବ୍ରେସନ୍ କହୁନାହାନ୍ତି। ତ ମୁଁ କହିଲି, ନା, ଆମେ ଆଉ ଆମ ବାର୍ଥଡେ କରିବାନି, ବାସ୍ ତୋର ବାର୍ଥଡେ ହେବ ସେଲିବ୍ରେସନ୍। ତାର କାନ୍ଦ, କାଲି ବାପାଙ୍କ ବାର୍ଥଡେ ସେଲିବ୍ରେସନ୍ ହେବ। ରାଗ ହେଇଯାଇଛି, କିନ୍ତୁ ହାତକୁ ଛାଟୁଛି। ଆଉ ତାହେଲେ ତୋ ବାର୍ଥଡେଟା କ୍ୟାନସେଲ୍ କରିଦେବା କହୁନୁ? ସେ ଯେଉଁ ପଇସାଟା ବଞ୍ଚିବ, ସେଗୁଡ଼ାକ ସବୁ ବାପାଙ୍କ ବାର୍ଥଡେ କରିଦେବା। କରିବା ତ? ରାଜି? ଏଇଠି କହ, ମୋ ବାର୍ଥଡେ ହେବନି, ବାପାଙ୍କ ବାର୍ଥଡେ ଆମେ କରିବୁ। ସିରିୟସଲି କହୁଛୁ ତ? ଆଉ ବାର୍ଥଡେ ଆସିଲା ବେଳକୁ ଆଉ ଜିଦି କରିବୁନି ମୋ ବାର୍ଥଡେ କର ବୋଲି? କରିବୁ ତ? ପୁରା ପକ୍କା ପ୍ରମିସ୍ ସତ? ହଉ, ତାହେଲେ ଠିକ୍ ଅଛି। ଏଇଠୁ ଗୁଡୁ କଥା ରହିଲା, ଗୁଡୁର ବାର୍ଥଡେ କ୍ୟାନସେଲ୍, ଆଉ ତା ବାପାଙ୍କ ବାର୍ଥଡେ ହବ। ଓକେ, କିଛି ହବନି। ତୋ ବାର୍ଥଡେରେ ନା କେକ୍ ଆସିବ ନା ଡ୍ରେସ୍ ଆସିବ। ସେଇ ପଇସାରେ ବାପାଙ୍କର ବାର୍ଥଡେଟା କରିବା ଆଉ। ବୁଝି ଠିକ୍ ଅଛି। ହଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ଆମର ମସଲା କଷା ହେଉଛି ସୋୟାବିନ୍ ତରକାରୀ କରିବା ପାଇଁକି। ମାନେ ବାସ୍ନା ଏତେ ବଢ଼ିଆ ଆସୁଥିଲା, ଲାଗୁଥିଲା ଯେମିତି ଚିକେନ୍ କି ମଟନ୍ ହେଲେ ଯେମିତି ବାସ୍ନା ଆସେ ସେଇଭଳିଆ। କିନ୍ତୁ ଭଲ ଲାଗିବା ଦରକାର, କାହିଁକିନା ଆଜିକାଲି ଗୋଟେ ଗୋଟେ ସୋୟାବିନ୍ ବିଲକୁଲ ଟେଷ୍ଟ ହିଁ ରହୁନି ତା'ର। ତ ଖାଇ ପିଇ ସାରିଥିଲି। ଏଠି ସନ୍ଧ୍ୟାରେ ଟିକେ ପକୋଡ଼ି ବନା ହେଇଥିଲା। ଏଠି ସାର୍ ଆମର ଡ୍ୟୁଟିରୁ ପଳେଇ ଆସିଛନ୍ତି, ଆମେ ସମସ୍ତେ ମିଶିକି ଖାଉଛୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।